ମନମୁଖୀ ରାସ୍ତା କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଲପୁରାଠାରେ ରାସ୍ତା କାମକୁ ନେଇ ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ତାଙ୍କ ମତ ଅନୁସାରେ ବାଲାଜୀ ଠିକା ସଂସ୍ଥା ଦାୟିତ୍ୱ ନେଇଥିବା ବେଳେ ଅତି ନିମ୍ନମାନର କାମ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ରାସ୍ତା କାର୍ଯ୍ୟ କରୁଥିବା ବେଳେ ସଠିକ୍ ଭାବେ ପିଚୁ ନ ପକାଇବା ଏବଂ ଠିକ୍ ଭାବରେ ରୋଲିଂ ନ କରୁଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି।
ଏପଟେ ବାଲାଜୀ କମ୍ପାନୀ ମନ ଇଚ୍ଛା ମନ ତାର କାମ କରିକିନା ତାର କରିଚାଲିଛି, କାମ ପୁରା ବାଜେ କରିଚାଲିଛି। ଖାଲ ଢିପ, ରୁଲରିଂ ଠିକ୍ସେ ନାହିଁ, ପିଚୁ ଠିକ୍ସେ ନାହିଁ, ମନେ ମନେ ଯାହା ପାରୁଛନ୍ତି କରିକିନା ଚାଲିଛନ୍ତି। ଆମେ ୟାର ବର୍ତ୍ତମାନ ମାଳପୁରା ଗ୍ରାମବାସୀ ସମସ୍ତେ ମିଶିକିନା ଆମେ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ କାମ ଭଲ ହେବା ଦରକାର। କାମ ଅତି ନିମ୍ନମାନର କାମ ମାଳପୁରାରେ ହେଉଛି। ଆପଣମାନେ ନିଜେ ଏଇଟା ଦେଖୁଛନ୍ତି, ଫଟୋ ବି ଉଠେଇଛନ୍ତି। ଠିକ୍ସେ ରୁଲରିଂ ଫୁଲରିଂ ନାହିଁ, ପିଚୁ ବି ଠିକ୍ସେ ପଡ଼ୁନି। ଯେଉଁ ଥିକନେସ୍ରେ ପିଚୁ ପଡ଼ିବା କଥା ସେ ଥିକନେସ୍ରେ ପିଚୁ ପଡ଼ିକିନା ରୁଲରିଂ ହେଉନାହିଁ। ତେଣୁକରି ମୋର ସମସ୍ତଙ୍କୁ ନିବେଦନ କି ସମସ୍ତେ ଆସିନା, ପ୍ରଶାସନ ଆସିନା ଏ କାମକୁ ଦେଖିନା ତାର ସମୀକ୍ଷା କରନ୍ତୁ।
ଏବଂ ସଠିକ୍ ଭାବେ ମେଟାଲ ପକାଇ ରୋଲିଂ କରିବା ସକାଶେ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।